କେତେବେଳକୁ ଆସିବ ଲୋ? ମତେ ବସେଇ ଦେଖି। ଖାଲି କହୁଛି ଯାଆନା ଯାଆନା, ଗଲେ କଥା ବହୁତ ଖରାପ ହବ ଯିବୁ ଯଦି।
କୋଉଠି ହେଲାଣି?
ହ୍ୟାଲୋ।
ହଁ।
କଣ କିଲୋ?
ସରିଲା, ଯାଉଛି।
ମୋ ରାଣ ପକେଇଲୁ।
ଆରେ ସରିଲା ପା, ଯିବୁ ଏବେ, ବାହାରିବୁ ସାଙ୍ଗେ ସାଙ୍ଗେ। ସରିଲା, ସତ ଠାକୁରଙ୍କ ରାଣ।
ହଉ, ଜଲ୍ଦି ଆ।
ହଁ, ରହିଯା ଟିକେ, ଯାଇକି ମୁଁ ଦୂର ବାଟରେ ଅଛି, ଯିବି, ଟିକେ ଟାଇମ ଲାଗିବ।
ଆଲୋ ତୁ ଯାଇଲୁ, ତୁ ପକା ମିଛେଇଟା।
ନା, ମୁଁ ଏ ବାବାଙ୍କ ଅଫିସ ଅଛି ନା, ଅଫିସ ଟିକେ ଆଇଛି ନା, ଯାଉଛି। ଏ ଲାଗିବ 15 ମିନିଟ ଖଣ୍ଡେ, 15-20 ମିନିଟ ଯିବାକୁ ଖାଲି ରାସ୍ତା ସରିଗଲାଣି।
ହଉ, ଆ ଆ।
ହଁ।
ପକୁଡ଼ି 15 ମିନିଟ୍ 15 ମିନିଟ୍ କହି ଘଣ୍ଟେ ହେଲା ବସେଇଲାଣି।
ନା, ସିଝା ବହୁତ।
ହଁ ବା, ସେ ମୁଁ ଯଦି ଫୋନ୍ଟା କରିଥାନ୍ତି କାର ଭିତରୁ ଝିଅ ଯାଉଛି ବୋଲି, ସେ ଯଦି କହିଥାନ୍ତା ମୁଁ ଆଇଛି ଇଆଡ଼େ, ମୁଁ ଯେଉଁ ଆସିନଥାନ୍ତି। କେଉଁ ଯୋଗୁକୁ ମୁଁ କହିଲି ଫୋନ୍ କଣ କରିବା, ସେ ଥବ ମ, ଏତେ ବୁଲି ବୁଲିକି ଏବେ ଆଇଛି, ଯାଇଥିଲା କୁଆଡ଼େ ବିହାର ଫିହାର, ଆଉ କୁଆଡ଼େ ଯାଇଥିଲା ଲୋ ସବୁ?
ଦ୍ୱାରିକା।
ଦ୍ୱାରିକା ଯାଇଥିଲେ ସେ, ବୁଲିବାଲିକି ଆଇଛନ୍ତି। ଆଉ କୁଆଡ଼େ ଯିବେ, ହାଲିଆ ହେଇକି ଶୋଇଥିବେ ଇଏ ତ।
ନା, ମୁଁ ଯାଇଥିଲି।
ଭାଇନା ଯାଇକି ଦେଖନ୍ତୁ ସେଠି କାରରେ ବସିଛନ୍ତି। ଏ ଆମ ଝିଅଟା ଏପର୍ଯ୍ୟନ୍ତ ଆସିବାକୁ ନାହିଁ, କଣ କରିବି? ଛାଡୁନି କି କିଛି କରୁନି। ଏଇ ଏଇ, ଶୁଭୁଛି? ଏଇ, କଣ କରିବା ଯେ?
ହଁ, ନାଇଁ, ସିଏ ଦେଖିଲେ ଯେ।
ମୁଣ୍ଡିଆ ଖା ଭଉଣୀଟା। ଆଲୋ, ମତେ ମୁଣ୍ଡିଆ ମାରିଛୁ? ମାରିନି ମତେ। ଆଁ? ହଉ ହଉ। କିଏ ଦିଦି ଯିଏ ତାଙ୍କର ଚୁଡ଼ିଦାର ଭଲ। ହଁ, ରିମା ଆଇଥିଲେ ଏବେ ସେଠି ଆଣ୍ଟି। ନାଇଁ, ଏଇ ଯୋଉ ସବୁ ଗେଟ୍ ଟୁଗେଦର ସରପ୍ରାଇଜ। ମାମୁଁ ଭାବି ଯାଉଥିଲେ ମାଇଁକି ଆଗୁଆ।
ଭାଇ, କେତେବେଳେ ଆସିଲ?
ଆଇଲି କେତେବେଳେ, ମାମା ପରା ରଖିଛି, କହିଲା କି ଝିଅକୁ ଦେଖିକି ଯିବ।
ଆଉ ତମେ ରହିଯାଉନ, ରାତିକି ଯିବ ନହେଲେ କାଲି ଯିବ।
ନାଇଁ ଲୋ, ଆସିବି କୋଉଦିନ ଗୋଟା।
ତମେ ଏମିତି କହିକି ଆଜି ଆସିଲ, ଆସୁନ।
ନାଇଁ ମୋ ଦାଦା, ଆସିବି ଏଥରକ।
ଆସିବ ଏଠି?
ଝଡ଼ିଗଲି ତ।
ମୋଟା ହେଇଗଲି।
50 କିଲି ହେଇଗଲାଣି। ନିଜେ ତ
କୀର୍ତ୍ତି ପୁରା ପତଳା ହେଇଗଲାଣି। ନାଇଁ, କୀର୍ତ୍ତି ପୁରା ପତଳା ହେଇଗଲାଣି।
ହଁ, ଖାଲି ଡେଉଁଛି ସାରା ସକାଳୁ। ତାଙ୍କର ସକାଳ 6ରୁ ସ୍କୁଲ ଯେ ଦିନ 4।
ଉଠୁଛି।
ହଁ ବା।
ଭାଇ, କେତେବେଳେ ଆସିଲ?
ହଁ, ଆସିଲୁଣି ଲୋ ଝିଅ, ତ ମମି ତ ଅପେକ୍ଷା କରାଇକି ମତେ ବସେଇଛି ଆଉ।
ଆଉ ତମେ ମତେ ନ ଦେଖାରେ ପଳେଇଥାନ୍ତ।
ସେ ପଳେଇଥାନ୍ତା। ମମି କହିଲା ଆଜି ଅପେକ୍ଷା କରାନ୍ତୁ, ମତେ କରେଇଛି ଅପେକ୍ଷା। ଆଉ କଣ ଖାଇଥିଲ?
ଖାଇଥିଲି ସ୍କୁଲରେ।
ଆମେ ଯାଇଥିଲୁ ଆକ୍ସିସ୍ ବ୍ୟାଙ୍କ, ହେଲା, ସେ ମ୍ୟାନେଜର ଦେଖିଲେ ଚ୍ୟାନେଲ, କହିଲେ ମ୍ୟାଡ଼ାମ ଆପଣ ଭିଡ଼ିଓ ବନାନ୍ତି? କହିଲେ, ତାପରେ କହିଲେ ଆପଣଙ୍କ ଘରର କିଏ କରୁଛନ୍ତି? ମୁଁ ଆଙ୍କର ଆଇଡି କାର୍ଡ଼ ତମର ଦେଖେଇଦେଲି। ମୁଁ କହିଲି ମୋ ଭାଣେଜୀ।
ସିଏ ଭୁବନେଶ୍ୱର।
ସିଏ ବି ଭୁବନେଶ୍ୱର। କହିଲେ କୋଉଠି ରହୁଛନ୍ତି? ମୁଁ କହିଲି ତାଙ୍କର ହେଲା କପିଳେଶ୍ୱର। ଆଉ ମ୍ୟାଡ଼ାମ, ମୋ ଝିଅ ବି କରୁଛି, ଭାଣିଜୀ ଆପଣଙ୍କର କ'ଣ ପଢ଼ୁଛନ୍ତି? ଅଷ୍ଟମ ନବମ ବୋଧେ ପଢ଼ୁଛନ୍ତି। ମୋ ଝିଅ ବି ଟିକେ କରୁଛି, ଟିକେ ଆପଣ ଟିକେ ସପୋର୍ଟ କରିବେ। ମୁଁ କହିଲି ମୋ ଭାଣିଜୀର ଏକ୍ସପ୍ରେସନ୍ ବଢ଼ିଆ, ସେ ଦେଖିଲେ ତମର କାଢ଼ିକି। ନାଇଁ, ସମସ୍ତେ କହୁଛନ୍ତି ବା କୁଲୁଟା ଆମର ଭଲ କରୁନାହାନ୍ତି, କରିଛନ୍ତି। ଆଉ ଭିଡ଼ିଓରେ କ'ଣ କହିବ କୁହ।
ଆଉ ଭାଇ, କଣ କହିବି? ତମେ ଏତେ ଦିନ ପରେ ଆଇଛ, ଖୁସି ଲାଗୁଛି।
ତମର ତ ମତେ ଡାକୁନଥିଲ, ମୁଁ ଆସିବି।
ଆଉ ଡାକିନଥିଲି ନା, ସଦାବେଳେ ଡକା ହେଲି।
ନାଇଁ, ସେମିତି ଆକ୍ଚୁଆଲି କିଛି ନାହିଁ, ଆସିନଥିଲି, ଆସିଲି। ଆଉ ଆସିକି ବି ଟିକେ ରହି ବି ପାରୁନି। ଆଗରୁ ତ ମୁଁ ରହେ ବହୁତ ନା।
ହୁଁ, ଆଜି ଆସିଲି, 2 3 ଦିନ ତମେ ରହୁନ।
ହଁ, ମୁଁ ଏଥର ଟିକେ କାମ ଟିକେ ଫ୍ରି ହେଇଯାଉ, ଆସିକି 2-4 ଦିନ ରହିବା, ଭଲସେ ଇନଷ୍ଟା ହେରିକା ବନେଇବା।
ଆଉ କେବେ ଆସିବ?
କୋଲାବ କରିବା।
କେବେ ଆସିବ?
ଆସିବି, ଏଇ କାମ ଟିକେ ସରିଯାଉ, ଆଉ 2-4 ଦିନ ଲାଗିବ କାମ ନା ହେ, ଆଉ 2-4 ଦିନ ଲାଗିବ, ମତେ ଛାଡ଼ି ଦେଇକି ଯିବ। ହଁ।
ନାଇଁ, ସତରେ ଟି?
ମୋ ରାଣ କସମ।
ନା, କସମ ମୁଁ ଜାଣି, ତମକୁ ବିଶ୍ୱାସ ଅଛି।
ନମସ୍କାର, ନମସ୍କାର।
ଆସୁନା, ବସୁନା।
ମୁଁ ଗୋଟେ ଅଛି ବା ବିଜି।
ହଉ ହଉ।
ଦିନ ପୁରା ବିଜି।
ହଁ ଝିଅ, ଧନ, ମୁଁ ଯାଉଛି ଆଉ।
ଭାଇ, ଟିକେ ରହିଯାଉନ।
ମୋ ଜୀବନ ଆମ ସଂସାର ଆଉ ରହିପାରିବିନି।
ହଉ ଭାଇ, ଆସିବ।
ପର କରିବନି ମାଇଁକି।
ନା ନା, କେବେ ନୁହେଁ। ମାଇଁ କାଇଁ କଣ? ମାମୁଁ ଆସିବ ସମସ୍ତେ।
ହୁଁ, ଆଉ ରହିବୁ କି?
କାଇଁ ଆଜି ରହୁନୁ? ନା, ଆଉ ତୋର କୋଉ କ୍ଲାସ୍ ହେଲା? 5 ହେଇଗଲା।
ଏଇଟା ମୋର ବୁଲୁବୁଲି, ଏଇଟା ମୋର ବୁଲୁବୁଲି। ଚାଲ ଯିବା। ମୋ ଭାଣିଜୀକି ଯୋଉମାନେ ଦେଖିନଥିଲେ, ଇନଷ୍ଟାରେ ଦେଖିଲେ।
ହଉନି ଆରେ, ତା ମନ ଦୁଃଖ ହଉନି?
ନା, ମାଇଁ ଗେଲ କରିଛନ୍ତି।
ମୋ ଝିଅ ଗଲ, ମୋର ମୋ ପୁଲୁ ଆଗ। ଏ ବାବା ମିଆ ଆସିଛି, ବାଇ, ଖୁସ ରହ।
ଠୁସ୍ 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 ଠୁସ୍।
ଝିଅଟା ପେପର ନେଇଲୋ।
ନୁନୁ ବୋଉ, ପେପର ନେବାକୁ ଯାଇଛୁ।
ଏଇ ଶୁଭୁଛି, ନିଅ। ସେଇ ନିଜ ଦୋକାନରେ ରଖି ନଉନାହାନ୍ତି। ଏଇ ନିଅ ପେପର। ଆସିବେ।
ମାମା ଧରିଥା, ଆଉଛି।
କଣ ହେଲା? ଆସୁଛି ଏକ ଯିବ ବୋଧେ। ପେପର ନଉନା, ଦୋକାନରେ ଦରକାର ଅଛି, ନବନି? ମୁଁ ଯେତେବେଳେ ଆଇଲେ ପେପର ନେଇଯିବି ଆଙ୍କ ପାଇଁ। ନେଇଥିଲି ଯେ ଆଜି ବନ୍ଦ ଗଲାଣି। ଆଉ ତ ଚାଲନ୍ତୁ, ଫାଇନାଲି ଝିଅ ଘରଠୁ ଆସିଲି ହେରି। ବହୁତ ଭଲ ଲାଗିଲା, ବହୁତ ଟାଇମ୍ ପରେ ଯାଇଥିଲି। ଯେମିତି ବହୁ ଜଣଙ୍କର କମ୍ପ୍ଲେନ୍ ଥିଲା ବହୁତ କିଛି, ସେମିତି ଆମ ଭିତରେ କିଛି ନଥାଏ। ଆକ୍ଚୁଆଲି ବେଳେବେଳେ ସମୟ ଅନୁସାରେ ଟିକେ ସବୁ ଜିନିଷକୁ ସମ୍ଭାଳିବା ପାଇଁ ପଡ଼େ। ତ ସେଇ ହିସାବରେ ମୁଁ ଟିକେ ସବୁ ଜିନିଷ ସମ୍ଭାଳି ନିଏ, ତାପରେ ପୁଣି ସବୁ ଜିନିଷ ଚାଲେ। ନହେଲେ ନା ନଣନ୍ଦ ମନରେ ମୋ ପାଇଁ ସେମିତି କିଛି ଅଛି, ନା ମୋ ପାଇଁ ନଣନ୍ଦ, ମୋ ମନରେ ନଣନ୍ଦ ପାଇଁ ସେମିତି କିଛି ଅଛି। କୃଷ୍ଣ। ତେଣୁ ଭଲ ଲାଗିଲା। 9 ତାରିଖରେ ପୁଣି ଆସିବାର ଅଛି, ଯଦି ଆସିବି ପୁଣି ଆସିବି। ଆଉ ଚାଲନ୍ତୁ ଘରକୁ ଯିବା। ଘରୁ ପୁଣି ଆଉ ଗୋଟେ ଆଡ଼େ କାମ ଅଛି, ସେଠୁ କାମ ସାରିବା, ତାପରେ ଯିବା। ଆସିଗଲୁ, ଟିକେ ଦୋସା ଖାଇବୁ ବିନା ପିଆଜ ରସୁଣ ବାଲା। କୋଉଠି ବସିବା? ହଁ, କୋଉଠି? ଇଏ ଆସିଗଲା ଆମ ଦୋସା, ଯୋଉଟା ବିନା ପିଆଜ ରସୁଣ ବାଲା। ଆଜି ବହୁତ ଖାଇବା ହେଲାଣି, ଖା। ହଉ, ଖାଇଲେ ମେଡ଼ିସିନ ଖାଇଦେବ, ଭଲ ଲାଗେ। ତ ଆପଣମାନେ ବି ଭାବୁଥିବେ ଦିଦି ଆସି କେଉଁଠି ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ମୁଁ ସାର୍ଙ୍କ ପାଖେ ପହଞ୍ଚି ଯାଇଛି, କାହିଁକିନା ଆପଣମାନଙ୍କ ଭାଇନା ସାର୍ଙ୍କ ପାଖେ ସେତେବେଳେ ଆମର ଆଲମାରି ଫ୍ୟାକ୍ଟ୍ରିରେ ମ୍ୟାନେଜର ଥିଲେ। ବାକି କୌଣସି କାରଣବଶତଃ ସେ ଏଠୁ ଯାଇଥିଲେ। ବାକି ସାର୍ଙ୍କ ସହିତ ବହୁତ ଟାଇମ୍ ପରେ ଭାଇନା ମୋତେ ଆଣିକି ଦେଖା କରାଇଲେ। ବହୁତ ଭଲ ଲାଗିଲା ସାର୍ଙ୍କ ସହିତ ଦେଖା ହେଇକି। ସାର୍ ବି ବହୁତ ସୁନ୍ଦର କଥା କହିଲେ କି ଅମିୟ ବାବୁ କେମିତି କ'ଣ, ଆଉ ଭଲ ମଣିଷ।
ସବୁ ଭଲ, ଖରାପ।
ତ ଏଇଠି ସେ ମ୍ୟାନେଜର ଥିଲେ, କ'ଣ ପାଇଁ ସାର୍ ପଳେଇଲେ?
ପୁଅ ପିଲା ମନ ଚଞ୍ଚଳ ମନ।
ହଁ, ଚଞ୍ଚଳ ମନ, କେତେବେଳେ କଣ।
ମ୍ୟାଡ଼ାମ ବି ତ ମତେ ବାଟରେ ଆସିଲେ କହୁଥିଲେ, ମ୍ୟାଡ଼ାମ ମତେ ପୁରା ମା ଭଳିଆ ସ୍ନେହ ଦିଅନ୍ତି, ମୁଁ ଯାହା ଖାଇବାକୁ କୁହେ ମତେ କରିକି ଦିଅନ୍ତି ଆଜ୍ଞା।
ହଁ। ଯିବି।
ତ ମତେ ସାର୍ଙ୍କ ପାଖରୁ ନବାର ଅଛି ଆଜ୍ଞା।
ଆମେ ଭଲ ପିଲା ଥିଲା।
ଆଜ୍ଞା।
ଅନ୍ୟମାନଙ୍କ
ହଁ, ତ ଏଇଠୁ ମତେ ନା ଆମକୁ ଦୋକାନ ପାଇଁ ନେବାର ଅଛି, ର୍ୟାକ୍ ନେବାର ଅଛି, ଯେହେତୁ ଦୋକାନର ପୁଣି ପୂଜା ଷ୍ଟାର୍ଟ ହେବ, ଇଏ ହେବ, ତ ଦୋକାନ ପାଇଁ ର୍ୟାକ୍ ନେବାର ଅଛି। ବାସ୍, ମୋତେ ବି ଗୋଟେ ଆଲମାରି ନେବାର ଅଛି। ଆଲମାରିଟା ଏବେ ଡେଲିଭରି ହେବନି, କାଲି ର୍ୟାକ୍ ଗୁଡ଼ା ଡେଲିଭରି ହେଇସାରିଲା ପରେ ତାପରେ ହେବ। ହଁ, ଆଉ ଟିକେ ମାନେ ଲମ୍ବା ରହିବ ତ?
ଆଉ ଟିକେ 2 ଇଞ୍ଚ। ହଁ, ସେତିକି ଅଛି।
ଆଉ ଟିକେ ଲମ୍ବା କଲନି।
ନାଇଁ, ଠିକ ଅଛି। ଯୋଉଟା ଦିଆ ହେଇନି କି, ଏଇଟା ଦଶତାର ତ ଏଇଟା 3 ଫୁଟିଆ ସିଟ୍ ଆସୁଛି। ଆମ ସିଟ୍ ଗୁଡ଼ା ମିଟରିକିଆ। ତେଣୁ ସିଏ ଠିକ୍ 3 ଫୁଟ ଆସିବ।
ହଁ ବା, କହିଲି ଏଇଟା
ଆସିବ ଏଯାଏ। ସେଟା ଭଲ ଲାଗିବ, ଏଇଟା ସରୁ ଲାଗୁଛି।
ହୁଁ ହୁଁ
ଏଇଟା ଇଏ। ଅନ୍ୟାନ୍ୟ ଜିନିଷ ଆସିବ ରହୁଛି।
ସେଇଠି ବା ମୁଁ ଖାଇବାକୁ ଦେଲି ଆଉ ସବୁ ଖାଉଛନ୍ତି ଦିଟା।
ଇଏ ହେଲା ସାର୍ଙ୍କର ବିଲେଇ।
ଛୋଟୁ।
ମୋଟା ମୋଟା ହେଇଛନ୍ତି।
ଆମର ତ ଏଇଠି ରେଷ୍ଟ, ଏଇଟା ଗୋଟେ ବେଡରୁମ୍ ଏବଂ ଏଇଟା ଗୋଟେ ବେଡରୁମ୍ ବାହାରିଥିବ।
ସେଇ ମିସ୍ତ୍ରୀ
ଗଲେ ସେଇଥିରେ ତମେ
ତେଣୁ ଇଏ ଯଦି ଆମ କଷ୍ଟଡି ଭିତରେ ଥାନ୍ତେ, ଏଇଠି ଥିଲେ, ଇଏ ଆଉ ପଢିବାର ଚାନ୍ସ ନଥାନ୍ତା କି ସେମାନେ ଆଉ ତାଙ୍କୁ ବତାୟତି କରିବା। ଇଏ ହେଲା।
ମୁଁ କଣ କୁଆଡେ ଗଲି କି? ସିଧା ଗଲି ଘର।
ଭଲ ପିଲା ହିସାବରେ ବହୁତ ଭଲ ପିଲା ଥିଲା ଉମର।
ହଁ, ଏବେ ବି ମ୍ୟାଡ଼ାମ ଭଲ। ସେ ଆଜି ପର୍ଯ୍ୟନ୍ତ କାହାକୁ ପଦେ କହିବେନି।
ନାଇଁ, ସେ ଭଲ।
ତାଙ୍କର ଯୋଉ କହନ୍ତିନି, ପ୍ରତ୍ୟେକ ରକ୍ଷା କହୁଛି ମୁଁ, ସେ କୋଉଠି କିଛି କହିବେନି।
ଜଣା ପଡୁଛି କେମିତି ଭଗବାନ ଗୋଟେ ଜୁଟେଇ ଦେଲେ ହେଁ।
ମାନେ ତାଙ୍କୁ କିଏ କହିବ, ମାନେ ଆଗରେ ମୁଁ କୋଉଠି ଆଜି ପର୍ଯ୍ୟନ୍ତ କିଛି କାହାକୁ ଜବାବ ଦିଅନ୍ତିନି।
ନାଇଁ, ସେ ବହୁତ ଶାନ୍ତଶିଷ୍ଟ।
ବହୁତ ଶାନ୍ତଶିଷ୍ଟ।
ବହୁତ ଭଲ ପିଲା।
ଆଉ ସବୁବେଳେ ମତେ ଏଇପଟେ ଗଲେ କହିବେ, ମୋ ବାପା ମା ଭଳିଆ ସେ ଦି ଜଣ ଥିଲେ।
ତମେ ଏପଟେ ଯାଅଟି?
ହଁ, ସବୁବେଳେ ଆମେ ମ୍ୟାଡାମ ଭୁବନେଶ୍ୱର ବହୁତ କାମ କରୁଛୁ, ଆମେ ଯିବା ଆସିବା କରୁଛୁ। ମତେ ବି ସେ କୁହନ୍ତି, ମୁଁ କହିବି ନା ସାର୍, ମ୍ୟାଡାମ ଚିହ୍ନି ପାରିବେନି, ମୁଁ କାହିଁ ଯିବି?
ନାଇଁ, ଆମର ମନେ ଅଛି ନା, ମନେ ଅଛି। ମତେ ଥରେ ସାର୍ କହୁଥିଲେ, କହିଲେ କି ଅମୟ ଥରେ ଫୋନ କରିଥିଲେ। ମୁଁ କହିଲି କେମିତି ଆଉ ନମ୍ବର ପାଇଲେ କଣ? ମୁଁ କହିଲି ସବୁ କୁଆଡେ ବିକ୍ରି ଫିକ୍ରି ଯିବନି।
ନାଇଁ।
ନାଇଁ, ନମ୍ବର ରଖିଥିଲା, ଅମୟ ଫୋନ କରିଥିଲା ଆଉ ୱାଇଫ ଏମିତିଆ ସବୁ ଯାକ ତମେ ମାରୁନ ଦେଖିବ। ମୁଁ କହିଲି କଣ ମାରିକି
ଆସିକି ଘରେ ପହଞ୍ଚିଗଲେ। ଦେଖନ୍ତୁ, ମୁହଁ ପୁରା ସବୁ ଶୁଖି ସାଖି ଯାଇଛି, କାହିଁକିନା ସକାଳ 9ରୁ ଏପର୍ଯ୍ୟନ୍ତ ଆଜ୍ଞା ହେଇଗଲା। ଯାହା ବି ହେଲା ସବୁ ଆପଣମାନଙ୍କ ଆଗରେ ବ୍ଲଗ୍ରେ ମୁଁ ନିହାତି ସେୟାର କଲି ସେଇ ସବୁକୁ। ଆଉ ଏବେ ଘରେ ପହଞ୍ଚିଗଲି। ଭାଇନା କିନ୍ତୁ ଘରକୁ ଆସିଲେନି, ସେ ଦାଣ୍ଡ ପାଖରୁ ପୁଣି କାର୍ ନେଇକି ବେଗୁନିଆ ପଳେଇଲେ। ତ ସୋମବାର ଅଛି, ଦୋକାନ ପୂଜା ଅଛି, ତ ଦୋକାନ ଆଉଥରେ ପୁଣି ଭଲସେ ନୂଆ କରିକି ଷ୍ଟାର୍ଟ କରାହେଉଛି। ତ ଏମିତିକି ବହୁତ ଟଙ୍କା ଏଥିରେ ଇନଭେଷ୍ଟ କରାହେଉଛି ଦୋକାନରେ। ତ ସେ ବ୍ଲଗ୍ ତ ମୁଁ ଆପଣମାନଙ୍କୁ ଦେବି, ଯେଉଁଦିନ ଯାହା ହେବ ସେସବୁର ତ ବ୍ଲଗ୍ ଆପଣମାନେ ଆଗକୁ ଦେଖିବେ। ଆଉ ଠାକୁରଙ୍କ ଆଶୀର୍ବାଦ ପାଇଁ ସବୁ ଲାଇଫ୍ରେ ନୂଆ ବର୍ଷରେ ପୁଣି ମୋ ଲାଇଫ୍ରେ ସବୁ ନୂଆ ନୂଆ ଆଜ୍ଞା ଷ୍ଟାର୍ଟ ହେଉଛି। ଆଉ ହେଲା ଏମିତି ହେଇକି ଭାଇନା ସିଆଡ଼େ କୁଆଡ଼େ ଦୋକାନ କାମରେ କ'ଣ ଗୋଟେ କାମ ଆଣିବାର ଥିଲା, ଅର୍ଡ଼ର କରିଥିଲେ, ତ ସେଥିପାଇଁ ସେ ସିଆଡ଼େ ବ୍ୟସ୍ତ ହେଇକି ପଳେଇଲେ। କହିଲେ ମୁଁ ଆଉ ସକାଳୁ ଯାଇପାରିବିନି, ସକାଳୁ ପୁଣି ତାଙ୍କୁ ଆଉ କିଛି କାମ ପାଇଁ ଯିବାର ଅଛି। ଏମିତି ହେଇକି ସେ ସିଆଡ଼େ ପଳେଇଲେ। ତ ମୁଁ ଏବେ ଘରକୁ ଆସିକି ବାବୁକୁ ଯେ ପ୍ରବଳ ଥଣ୍ଡା, ସିଆଡ଼େ ତା ପାଇଁ ମେଡ଼ିସିନ ଆଣିଥିଲି, ସେ ମେଡ଼ିସିନ ସେ ଖାଇକି ଘୋଡ଼ି ଘାଡ଼ି ହେଇକି ସେ ଶୋଇଲାଣି। ବେଡ଼ସିଟ୍ ବି ଆସି ବେଡ଼୍ରେ ପକେଇ ନଥିଲି, ଏଇନା ଆସିକି ପକେଇଲି। ପକେଇକି ତାକୁ ତ ଆପଣମାନେ ଦେଖିଥିବେ ଲାଷ୍ଟରେ ଯେଉଁ ମ୍ୟାଡ଼ାମ୍ ଆଉ ସାର୍ଙ୍କ ସହିତ ଦେଖା ହେଲା। ଆକ୍ଚୁଆଲି ଭାଇନା ସେଠି ମ୍ୟାନେଜର ଥିଲେ ବାହାଘର ପୂର୍ବରୁ, ମାନେ କହିବାକୁ ଗଲେ ତାଙ୍କର ପୁଅ ଭଳିଆ ହେଇକି ଥିଲେ। କିନ୍ତୁ ଯେତେବେଳେ ବ୍ୟାଚଲର ମାଇଣ୍ଡ, ତ ଯେତେବେଳେ ତାଙ୍କ ମୁଣ୍ଡ ଅସ୍ଥିର, ହଁ ଏଇଟା କରିବି ସେଇଟା କରିବିନି, ଏମିତି ହେଇକିନା ବହୁତ ଦିନ ସେଠି ସେ ମ୍ୟାନେଜର ହେଇକି ଥିଲେ। ଆଉ ସବୁବେଳେ ମୋତେ ସେ କୁହନ୍ତି କି ଆମେ ଯିବା ସେଠି ସାର୍ଙ୍କୁ ମ୍ୟାଡ଼ାମକୁ ଦେଖା କରିବା, ସେ ବହୁତ ଭଲ ପାଇବେ। ଆଉ ସତ କଥା କହିବି, ସେ ମ୍ୟାଡ଼ାମ୍ ଆଉ ସାର୍ ନା ମୋତେ ଫାଷ୍ଟ ଦେଖାରୁ ହିଁ ଆଙ୍କୁ କହିଲେ, ମାନେ ଆପଣମାନଙ୍କ ଭାଇନାଙ୍କୁ କହିଲେ, ଅମିୟ କେବେ ବି ଆକୁ ହର୍ଟ କରିବନି, କାହିଁକିନା ଏଇ ଝିଅ ଗୋଟେ। ଏମିତି କହିଲେ। ତ ଭାଇନାକୁ ବିଶ୍ୱାସ କରିବେନି। ଭାଇନା କହିଲେ, ନା ମ ମ୍ୟାଡ଼ାମ୍, ମୁଁ କାହିଁ ତାକୁ ହର୍ଟ କରିବି? ଏମିତି କହିଲେ। କହିଲେ କେବେ ବି ଏ ଝିଅକୁ ଖରାପ ମାନେ କଷ୍ଟ ଦବନି, କାରଣ ଏ ଝିଅଟା ଗୋଟେ ଭଲ ଝିଅଟେ, ଇଏଟେ ଆକୁ ଦେଖିଲେ ଲାଗୁଛି। ଆଉ ଏମିତି କହିଲେ। କହିଲେ ମ୍ୟାଡ଼ାମ୍ ଆଉ ଭାଇନାଙ୍କୁ କହିଲେ, ଆସନ୍ତୁ ଭାଇନା, ସେ ନିଜେ ଭାଇନାଙ୍କୁ କହିଲେ, ଅମିୟ କ'ଣ ବୋଧେ ପୁଣ୍ୟ କରିଛ, ଆକୁ ବାହା ହେଇଛ। କାହିଁକି ନା ଦେଖନ୍ତୁ, କେହି କାହାକୁ ଆଜ୍ଞା ଦେଇ ଦିଅନ୍ତିନି, କିଛି ନେଇଯାଆନ୍ତିନି। ଆମର ବ୍ୟବହାର, ଆମର ଚାଲିଚଳନ ସମସ୍ତଙ୍କୁ ନିହାତି ଇମ୍ପ୍ରେସ୍ କରାଏ। ଆଉ ଯଦି ସେଇ ଜିନିଷଟା ଆମର ହାର୍ଟରୁ ହେଇଥାଏ, ତ ଏମିତି ହେଇକି ବହୁତ ସାରା ଭଲ ପାଇବା ମିଳିଲା। ନଣନ୍ଦ ପାଖକୁ ବି ଯାଇଥିଲି। ଯେମିତିକି ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା, ନଣନ୍ଦକୁ ପଚାରୁନି, ନଣନ୍ଦକୁ ଇଏ କରୁନି। ଆଜ୍ଞା, ସେମିତି କିଛି ନାହିଁ। ଶୁଣନ୍ତୁ, କିଛି ସମ୍ପର୍କକୁ ନା କିଛି ବାହାର ଲୋକ ଖରାପ କରିଦିଅନ୍ତି। ମୁଁ ମୋର ଯାହା, ମୁଁ ମୋର ସେୟା ସବୁବେଳେ। ମୁଁ କେତେବେଳେ ବାହାର ଲୋକଙ୍କ କଥା ଶୁଣିନି, କାହିଁକିନା ସବୁ ମଣିଷମାନେ ସମାନ ନୁହନ୍ତି। କିଛି ଜଣ ଲୋକ ଥାନ୍ତି, ବାହାର ଲୋକଙ୍କର କଥା ଶୁଣିକି ସେଥିରେ ଆସିଯାଆନ୍ତି, ଯେଉଁଥିରେ କି ସମ୍ପର୍କଟି ଖରାପ ହେବାକୁ ଲାଗେ। କିନ୍ତୁ ମୁଁ ସବୁବେଳେ ସମୟର ସୁଯୋଗର ଅପେକ୍ଷାରେ ଥାଏ। ମୁଁ କେତେବେଳେ ହଡ଼ବଡ଼େଇକି କେଉଁ ଜିନିଷଟା ନେଇଯାଏନି। ଯଦି ଜଣେ ଲୋକ ରାଗିଛି, ତ ମୁଁ ତା ସହିତ ଯୁକ୍ତି କରିବା ପାଇଁ ମଧ୍ୟ ଭଲ ପାଏନି। ମୁଁ କହେ, ସମୟ ଲାଗୁ, ସେ ଆପେ ଥଣ୍ଡା ହେବ, ଆପେ ବୁଝିବ। ତେଣୁ ଲାଇଫ୍ରେ ଏମିତି ସବୁ ଜିନିଷକୁ ନିହାତି ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯେମିତି ବହୁତ ଜଣ କୁହନ୍ତି କି ନଣନ୍ଦକୁ ପଚାରୁନି, ନଣନ୍ଦକୁ ମାନେ ଅମିୟ ଭାଇନା ମନା କରୁଥିବେ, ନାଇଁ, ଭୁବନେଶ୍ୱର ଯାଇକି ବି କହୁଥିବେ, ଆଉ ନାଇଁ ମୋ ଝିଅ ଘରକୁ ଆଉ କ'ଣ ଯିବା, ଚାଲେ ପଳେଇବା, ଲେଟ୍ ହେଲାଣି। ମୁଁ କହିବି, ହେଇ, ଏଇଠିକି ଆସିକି ଭଉଣୀ ଘରକୁ ଯିବନି, କ'ଣ କହିବି ତମକୁ, ତମ ଭଉଣୀ ତମକୁ କ'ଣ କହିବ, ଇଏ କରିବ, ସିଏ କରିବ। ମାନେ ମୁଁ ହିଁ ତାଙ୍କୁ ଭିଡ଼ିକି ନିଏ। ଆଉ ସବୁବେଳେ ସବୁ ବନ୍ଧୁବାନ୍ଧବଙ୍କୁ ମୁଁ ହିଁ ପଚାରିବାକୁ ବେଶୀ ଭଲ ପାଏ। ସିଏ ପୁଅ ପିଲା ଲୋକ, ସବୁ କଥାକୁ ଟାଣି ଭିଡ଼ି ହୁଅନ୍ତି। କିନ୍ତୁ ମୋତେ ସମସ୍ତେ ଯେମିତି ଚ୍ୟାନେଲରେ, ବ୍ଲଗ୍ରେ ମୋ ହେଟର୍ ମାନେ କୁହନ୍ତି, ଇଏ ହିଁ ସମ୍ପର୍କ ଭାଙ୍ଗୁଛି, ସେମିତି କିଛି ନଥାଏ। ଦେଖିଥିବେ ଆପଣମାନେ, ମୋ ନଣନ୍ଦ, ମୋ ଭାଣିଜୀମାନେ ମୋତେ କେତେ ଭଲ ପାଇବା ଦେଲେ, ଖୁସି ହେଲେ ମୁଁ ଗଲାରୁ। ମୁଁ ମୋର ଟିକେ ସେମିତି କିଛି ପ୍ରୋବ୍ଲେମ୍ ଚାଲିଥିଲା ବୋଲି ମୁଁ କାହା ପାଇଁ, ମାନେ କାହା ସହିତ ମୁଁ ସେମିତି ନିଜକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଚାହୁଁନଥିଲି। ମୁଁ ସବୁବେଳେ କାହା ଆଗରେ ମୋ ଦୁଃଖ ସେୟାର କରିବା ପାଇଁ ଭଲ ପାଏନି। ମୁଁ ସବୁବେଳେ ଚାହେଁ ମୁଁ ମୋ ଖୁସିଟା ସେୟାର କରିବି, ତାକି ମୋ ଖୁସିରେ କିଏ ଖୁସି ହେବ। ମୁଁ କାହିଁକି ଦୁଃଖ ଦେଇକି ମୋ ନିଜ ଲୋକମାନଙ୍କୁ ଦୁଃଖୀ କରାଇବି? ତ ଭଗବାନଙ୍କ ଆଶୀର୍ବାଦରୁ ଏଇ ନୂଆ ବର୍ଷଟି ମୋ ପାଇଁ ବହୁତ ଭଲ ଷ୍ଟାର୍ଟିଂରୁ ଦେଇ ଆସୁଛି। ଆଉ ବିଶ୍ୱାସ ବି ରଖିଛି କି ଏଇ ବର୍ଷଟି ମୋ ସହିତ, ମୋ ପରିବାର ସହିତ, ମୋର ପୁରା ରିଲେସନ୍ ସବୁ ଯେତେ ଯିଏ ଅଛନ୍ତି ସମସ୍ତଙ୍କ ସହିତ ଏ ବର୍ଷଟି ମୋର ଭଲରେ କଟିବ, ବିଶେଷ କରି ଆପଣମାନଙ୍କ ସହିତ ବି। ବାକି ମୁଁ ଜାଣିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ କରାଏ, କ'ଣ ହର୍ଟ କରେ। ବାକି ଯଦି ବି କିଛି ହର୍ଟ କରୁଛି, ତ କ୍ଷମା ତ ନିହାତି ଚାହିଁବି, କାହିଁକିନା ଆପଣମାନଙ୍କର ଯେଉଁମାନେ ଯେଉଁ କୁହନ୍ତି ନା, କ୍ଷମା ଦେବା ଠାରୁ ଭଲ ମଣିଷ ଆଉ କେହି ନାହିଁ। ଯଦି ଆପଣ ମୋତେ କ୍ଷମା ଦେଇପାରିବେ, ତାହେଲେ ମୁଁ ଆପଣମାନଙ୍କ ପାଖେ ଚିର ଋଣୀ ହୋଇ ରହିବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ମୁଁ ତ ଘରକୁ ଆସିଲିଣି, ଘରେ କେହି ନାହାନ୍ତି। ମା ବଡ଼ ମାଆଙ୍କ ଘରେ, ରଶ୍ମିତା, ଟିକି ପୁଅ ସବୁ ଶୋଇ ପଡ଼ିଛନ୍ତି। ବାକି ମୋତେ ଟିକେ ବହୁତ କିଛି କାମ କରିବାର ଅଛି। ହାଲିଆ ତ ପ୍ରବଳ ଲାଗୁଛି। ଯାଉଛି, ଲୁଗାପଟା ଟିକେ ପଡ଼ିଛି, ତାକୁ ଟିକେ ଚଉତା ଚଉତି କରି ଥାକରେ ସଜେଇଦେବି, କାହିଁକିନା ସକାଳକୁ ପୁଣି ଗଦେ କାମ ହେଇଯିବ। ତ ଟିକେ ରେଷ୍ଟ ନେବି, ତାପରେ ଆମମାନେ କାଲି ବ୍ଲଗ୍ରେ ଦେଖା ହେବା। Thank you so much, love you all. ରହୁଛି, ନମସ୍କାର। ଆଉ ହଁ, କପିଳେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ସେଠି ମଧ୍ୟ ପ୍ରଭୁଙ୍କୁ ଦର୍ଶନ ଟିକେ ହେଇପାରିଲାନି। ବାକି ବାହାରେ ଯେଉଁ ସବୁ ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ମାନେ ପ୍ରଭୁ ଯେମିତି କୁହନ୍ତି ନା, ସବୁବେଳେ ମୋତେ ଏବେ ଖାଲି ଶିବ ମନ୍ଦିର ଯେମିତି ଡାକିକି ନେଲା ଭଳିଆ ସବୁ ମନ୍ଦିର, ଶିବ ମନ୍ଦିରକୁ ଏବେ ପଳାଉଛି। ଆଉ ଲାଇଫ୍ରେ ଯାହା ବି ମୋର ଆଜ୍ଞା ପରିବର୍ତ୍ତନ ଘଟିଛି, ଖାଲି ମନ୍ଦିର ଯାଇ ଯାଇକା, ମନ୍ଦିର ଯାଇ ଯାଇକା। ଏଇ ବୟସରେ ଆମେମାନେ ଅଲଗା କିଛି କରିବା ଅପେକ୍ଷା ନା ମନ୍ଦିର ଯିବାଟା ଶତ ଗୁଣ ଭଲ। ଯେମିତିକି ଆପଣମାନେ ଦେଖିଥିବେ କି ମୋର ଯେଉଁ ଅସୁବିଧା ଚାଲିଥିଲା, ମୁଁ ଖାଲି ହନୁମାନ ମନ୍ଦିର, ଶିବଙ୍କ ମନ୍ଦିର, ରାମଚଣ୍ଡୀ ମନ୍ଦିର, ମାନେ ଦୌଡ଼ି ଦୌଡ଼ି ଏଇ ପ୍ରୋବ୍ଲେମରୁ ଆମେମାନେ ବାହାରିଛୁ। ତେଣୁ ମୁଁ ଏଇଠି ପ୍ରଭୁଙ୍କୁ ପୁରା ମାନିଗଲି। ଲାଇଫ୍ରେ ତ ଆଗରୁ ବହୁତ ଜିନିଷରେ ମୁଁ ମାନିଛି, କିନ୍ତୁ କିଛି ଲୋକଙ୍କର ମାନେ ଯେତେବେଳେ ମୁଁ ସବୁବେଳେ ମନ୍ଦିର ଯାଉଥିଲି, ବହୁତ ଲୋକ ବି ମୋତେ କମେଣ୍ଟ କରିଛନ୍ତି କି ଏଇ ଗାଁରେ କିଛି ଜଣ ଅଛନ୍ତି ଯେଉଁମାନେ କମେଣ୍ଟ କରିଛନ୍ତି କି ହଁ ମା, ପ୍ରଭୁ ତ ଏ କଥା ଶୁଣିକି ଇଏ କରିଦେବେ, ଇଏ ଖାଲି ଡେଲି ଏମିତି ମନ୍ଦିର ଦୌଡ଼ୁଛି, ଅତି ଭକ୍ତି ଚୋରର ଲକ୍ଷଣ, ଏମିତି ବହୁତ ସାରା କଥା ମୋତେ କହିଛନ୍ତି। ଆଜି ହୁଏତ ସେମାନେ କହୁଛନ୍ତି, ଯାହା ହଉ ଭାଉଜ କି ଯାହା ହଉ ଇଏ ଯାହା ହଉ, ପ୍ରଭୁ ତୁମ ଡାକ ଶୁଣିଲେ, ତୁମ ଇଚ୍ଛା ପୂରଣ କରିଦେଲେ। ତେଣୁ ପ୍ରଭୁଙ୍କ ଉପରେ ବିଶ୍ୱାସ ରହିବା ଦରକାର। ଭଗବାନ ସବୁ ଦେଖନ୍ତି କିଏ କ'ଣ, ଆଉ ସେ ଭଲ ଲୋକଙ୍କର ଆଜ୍ଞା ବେଶୀ ପରୀକ୍ଷା ନିଅନ୍ତି ମୋ ମତରେ। ତେଣୁ ମୋର ବି ପରୀକ୍ଷା ଚାଲିଥିଲା, ସାୟଦ ମୁଁ ସେ ପରୀକ୍ଷାରେ ପାସ୍ ହେଇଗଲି। ଧନ୍ୟବାଦ ପ୍ରଭୁ। ବାସ୍, ସମସ୍ତଙ୍କ ଇଚ୍ଛା ପ୍ରଭୁ ପୂରଣ କରନ୍ତୁ ଆଉ ଆପଣମାନଙ୍କର ବିଶ୍ୱାସ ହିଁ ଆପଣମାନଙ୍କୁ ଜିତେଇ ପାରିବ। Thank you so much. ଚାଲନ୍ତୁ, ଏ ବ୍ଲଗ୍ରେ ଆମେ ରହିଯିବା ଏଇଠି, କାଲି ଦେଖାବା ଆଉ ଗୋଟେ ବ୍ଲଗ୍ରେ। Love you all, take care, bye, good night.
ସେ କଥାର ମୂଲ୍ୟ ମୁଁ କହିବି ଏକୁଟିଆ ମୁଁ ଷଣ୍ଢ ଲଢିବି।
ଏଇ ଯୋଉ କାଲି 10,700 ଖର୍ଚ୍ଚ ହେଇଛି, ସେ ସବୁ କମ ଖର୍ଚ୍ଚ।
ମୋ ଖର୍ଚ୍ଚ କଣ?
ଆମର ଖର୍ଚ୍ଚ ନାହିଁ। ଟଙ୍କା ପାଟି ଆମେ ଟଙ୍କା 100 କାଲି ଖର୍ଚ୍ଚ କରିନୁ।
କେହି ଦେମ? କେହି ଦେମ?
ତମେ 4 ତାରିଖରେ ଡାକିଲ, ଏତେ କଥା କୁହନି, 4 ତାରିଖ।
ଟଙ୍କା 100 ନାଇଁ, ମୋ କଥା କାଲିର ଯୋଉ ଖର୍ଚ୍ଚଟା ମୋ ଖର୍ଚ୍ଚ, ଏଇଟା ମୋ ଖର୍ଚ୍ଚ, ଏଇଟା ମୋ ଖର୍ଚ୍ଚ, ଏଇଟା ମୋ ଖର୍ଚ୍ଚ।
ଆଚ୍ଛା, ଗାଡିଟା କିଏ ଚଲଉଛି?
ହାଁ?
ଗାଡିଟା କିଏ ଚଲଉଛି?
କଣ ଗାଡି? ଆରେ ଭାଇ, କି କଥା ମ, ଗାଡି ଘୋଡା ଦେ ମାନେ ଖାଦ୍ୟ କିଏ ଦଉଛି?
ମାନେ ସିଏ କହିବା କଥା ଗାଡିଟା ମୁଁ ଗଲି ମାନେ ଗାଡି ତେଲ ବି
ନାଇଁ, ତମେ ଯୋଉ ଗାଡିଟା ସରିଗଲେ ମୋ ଗାଡି, ଗାଡିରେ କେତେ ମେଣ୍ଟେନ ହଉଛି ସେଇଟା ଚିନ୍ତା କରୁନ।
ପାଟି କରନି।
ହଁ।
ଆଉ ଡାକ 4 ତାରିଖର ଖର୍ଚ୍ଚ।
ହଁ, 4 ତାରିଖ ଲେଖୁନ। ପେଟ୍ରୋଲ ଆଗ ପକା,
ନା, ଲେଖିଲେ ଆମେ ଜାଣିବି ନା। ମୁଁ ସେ ତାଙ୍କୁ ମୁଁ ହିସାବ ମାଗିଲା ବେଳକୁ ସିଏ ମତେ ବଜ ବଜ ହଉଛନ୍ତି, ମୁଁ ତାଙ୍କୁ ବଜ ବଜ ହଉଛି। ମୁଁ ତ ପୁରା ପର୍ଟିକୁଲାର ଗୋଟେ ମାସ ଲେଖିଦେବି, ମୁଁ ଜାଣିବି ମୁଁ କେତେ ଟଙ୍କା ମାସକୁ ଖର୍ଚ୍ଚ କରୁଛି ଘରର।
ଝିଅ ରାଣୀ କେମିତି?
ସେଇଥିପାଇଁ ମନଟା ଦୁଃଖ ହେଲା।
କି ହେଲା କାମ କହେନି ନ ଯାଇଥିଲେ ଆଉ 10 ଦିନ ପରେ ଯାଇଥିଲେ ସେଇଆ ହେଇଥାନ୍ତା। ବର୍ତ୍ତମାନ ଆମେ ଜାଣିଲୁ କନଫର୍ମ ଏଇ ଜିନିଷ ଆଉ ଯିବା ପଡିବନି। ଆମେ ଫୋନ ଫାନରେ ବର୍ତ୍ତମାନ ସେ ଯୋଉ ରିସିପ୍ଟ ଦିଅନ୍ତି ସେଇ ଫୋନ ଫାନ କଥାବାର୍ତ୍ତା ହେଇକି ବାସ୍ ଏଇଠି ଘରେ ବସିକି।